ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା। Welcome back to my YouTube channel. ତ ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କାରକ ବିଷୟରେ ପଢ଼ିବା। ଦେଖ, କାରକ ଓ ବିଭକ୍ତି ଦୁଇଟାକୁ ଇଣ୍ଟରକନେକ୍ଟେଡ଼, ତ ଆମେ ଦୁଇଟାକୁ ବୁଝିବାକୁ ପଡ଼ିବ। ଫାଷ୍ଟ କାରକ ପଢ଼ିବା ପୂର୍ବରୁ ବିଭକ୍ତି ବୁଝିବାକୁ ପଡ଼ିବ, ବିଭକ୍ତି ପଢ଼ିଲା ବେଳକୁ ବି କାରକ ନିହାତି ଦରକାର। ତ ଆମେ ପ୍ରଥମେ କାରକଟା ପଢ଼ିବା। କାରକ ପଢ଼ିଲା ବେଳେ ମୁଁ ଆପଣଙ୍କୁ ତା ଭିତରେ ବିଭକ୍ତି ବିଷୟରେ ବି ଭଲରେ ବୁଝେଇଦେବି। ତ ଆମେ ବୁଝିବା ଯେ କାରକ କ'ଣ, ତାର କେତେଟା ଟାଇପ୍ସ ଅଛି ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେସବୁ ଜିନିଷକୁ ଭଲରେ ଦେଖିବା। ତ ଫାଷ୍ଟ ଆଗ ଦେଖିବା ଆମର କାରକ କାହାକୁ କହନ୍ତି। ଆଗ ଡେଫିନେସନଟା ଭଲରେ ବୁଝିବା। ଡେଫିନେସନଟା ଭଲରେ ବୁଝିଲେ ଆପଣମାନେ ଟୋଟାଲ୍ ଟପିକ୍ଟା ହିଁ ଆପଣ ବୁଝିପାରିବେ। ତ ଦେଖନ୍ତୁ, ଦେଲା ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଆ ସରକାରଙ୍କ ପକ୍ଷରୁ ଶିକ୍ଷକ ଓ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ତ ଏଠି ମୋତେ କୁହ, ଏଇ ବାକ୍ୟରେ ଟୋଟାଲି କ୍ରିୟାପଦ କେଉଁଟା? ତ ଏଠି ଆମ କ୍ରିୟାପଦ ହେଉଛି ପ୍ରଦାନ କଲେ। ତ ପ୍ରଦାନ କଲେଟା ହେଉଛି କ୍ରିୟାପଦ। ତ ଆମେ ଦେଖିବା ଏଇ ଯେଉଁ କ୍ରିୟାପଦ ସହିତ ଯେଉଁ ବାକ୍ୟର ଅଲଗା ପଦ ଗୁଡ଼ିକ ରହିଛି ତା ସହିତ କି ପ୍ରକାର ସମ୍ପର୍କ ଅଛି। ଏଇ ଯେଉଁ ସମ୍ପର୍କଟା ଅଛି ତାକୁ ହିଁ ଆମେ କହୁ କ'ଣ? କାରକ ବୋଲି କହିବା। ଦେଖ, ଯେଉଁ କ୍ରିୟାପଦ ରହିଲା ପ୍ରଦାନ କଲେ, ତା ପୂର୍ବରୁ ଯଦି ଆମେ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଲଗେଇ କରିବା, କ'ଣ, କିଏ, କିପରି, କେଉଁଠି, ତ ଏସବୁ ପ୍ରଶ୍ନକୁ ଯଦି ଲଗେଇକି ଆମେ ପ୍ରଶ୍ନ କରିବା, ଯାହା ଉତ୍ତର ମିଳିବ ସେ ଗୋଟେ ଗୋଟେ କାରକ। ଦେଖ, ଆମେ ଉଦାହରଣ ଭଲରେ ବୁଝିବା। ଏଠି କେତେଟା ପ୍ରଶ୍ନ ଦେଲା। ପ୍ରଥମ କ୍ୱେଶ୍ଚନ୍, କିଏ ପ୍ରଦାନ କଲେ? ତା ଆନ୍ସର କ'ଣ ହେଇଯିବ? ମୁଖ୍ୟମନ୍ତ୍ରୀ। ତାପରେ ଦେଲା 2 ନମ୍ବରରେ, କ'ଣ ପ୍ରଦାନ କଲେ? ତ କ'ଣ ପ୍ରଦାନ କଲେ? ମାନପତ୍ର ଓ ଅର୍ଥ। ତ 3 ନମ୍ବର ଦେଲା, କାହିଁରେ ବା କିପରି ପ୍ରଦାନ କଲେ? ତାପରେ କ'ଣ କହିବା? ନିଜ ହାତରେ। ତ କାହାକୁ ପ୍ରଦାନ କଲେ? ଶିକ୍ଷକ ଓ ଶିକ୍ଷିକାମାନଙ୍କୁ। ତାପରେ ଦେଲା, କାହା ପକ୍ଷରୁ ପ୍ରଦାନ କଲେ? କାହା ପକ୍ଷରୁ ନା ଓଡ଼ିଶା ସରକାରଙ୍କ ପକ୍ଷରୁ। ତାପରେ ଆସିଲା 6 ନମ୍ବରରେ, କେଉଁଠାରେ ପ୍ରଦାନ କଲେ? ତ ଏଇଟା ହେଉଛି ରବୀନ୍ଦ୍ର ମଣ୍ଡପରେ। ତ କେବେ ପ୍ରଦାନ କଲେ? ସ୍ୱାଧୀନତା ଦିବସରେ। ଯେଉଁ ଉତ୍ତର ଗୁଡ଼ା ରହିଲା, ତମେ 7ଟା ଉତ୍ତର ଦେଖୁଛ, ତ ଏଇ ଯେଉଁ ଉତ୍ତର ଗୁଡ଼ା ରହିଲା, ଏଇ ସବୁ ଉତ୍ତର ଗୁଡ଼ିକ ଆମର ଯେଉଁ କ୍ରିୟାପଦ ରହିଲା ପ୍ରଦାନ କରେ, ତା ସହିତ କିଛି ନା କିଛି କ'ଣ ଅଛି? ସମ୍ପର୍କ ଅଛି। ଏଇ ଯେଉଁ ସମ୍ପର୍କ ଅଛି ତାକୁ ହିଁ ଆମେ କାରକ ବୋଲି କହିବା। ତ କାରକ କ'ଣ ଜାଣିଲ? ତ କାରକର କେତେଟା ଟାଇପ୍ସ ଅଛି, ଏରା ସବୁ ମୁଁ ଯାହା ବୁଝେଇଲି ଏଠି ସେଇଆ ହିଁ ଲେଖା ହେଇଛି। ଦେଖ, ତ ଆମେ ଜାଣିଲେ କାରକ କାହାକୁ କହନ୍ତି। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ ଆମେ କାରକ କହିବା। ବୁଝିପାରୁଛ ନା ନାହିଁ? ତ ଏଇ କାରକ ଗୁଡ଼ିକ 6 ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ ବିଭକ୍ତ କରାହେଇଛି? 6 ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ସେ? କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପାଦନ, ଅପାଦାନ ଆଉ ଅଧିକରଣ କାରକ। ବୁଝିପାରିଲ? ପ୍ରଥମେ ହେଉଛି ବୁଝ କାରକ କାହାକୁ କହନ୍ତି। କାରକ ଜାଣିଲେ, ବାକ୍ୟର କ୍ରିୟାପଦ ସହିତ ଯେଉଁ ଯେଉଁ ପଦର କ'ଣ ଅଛି, ସମ୍ବନ୍ଧ ଅଛି, ତାକୁ ଆମେ କାରକ ବୋଲି କହିବା। ତ କାରକକୁ ଆମେ 6 ଭାଗରେ ବିଭକ୍ତ କରାହେଇଛି। ଦେଖ, ବିଭକ୍ତି କିନ୍ତୁ 7, କିନ୍ତୁ କାରକ ହେଉଛି ଆମର କ'ଣ? 6। କୋଶ୍ଚିନ୍ ପଡ଼େ କାରକ କେତେ ପ୍ରକାର, ତ ମନେ ରଖିଥିବ କାରକଟା ହେଉଛି ଆମର କେତେ ପ୍ରକାର? 6 ପ୍ରକାର। ତ କ'ଣ କ'ଣ? କର୍ତ୍ତାକାରକ, କର୍ମକାରକ, କରଣ, ସମ୍ପାଦନ, ଅପାଦନ, ଅଧିକରଣ। ଏ 6ଟା କାରକକୁ ଆଜି ଆମେ ପୁରା ଭଲରେ ଡିଟେଲ୍ସରେ ପଢ଼ିବା, ଯେମିତି ଆଉ କ'ଣ କହନ୍ତି ତା ଉପରେ ଯାହା ବି କୋଶ୍ଚିନ୍ ଆସିବ ଆମକୁ ବୁଝିବା, ବୁଝିକି ମାନେ ଦେଖିବା, ଯାହାଫଳରେ ଆମେ କ'ଣ କରିବା ତାକୁ ମନେ ରହିବ। କିନ୍ତୁ ଘୋଷିବାନି, ଘୋଷିଦେଲେ କ'ଣ ହେଇଯିବ? କନସେପ୍ଟ ଭୁଲଭାଲ ହେଇଯିବ, ଆମେ କ'ଣ କନଫ୍ୟୁଜ୍ ହେଇକି ଏପଟ ସେପଟ କୋଶ୍ଚିନ୍ କରିଦେଇକି ଆସିବା। ତ ପ୍ରଥମେ ପଢ଼ିବା କର୍ତ୍ତାକାରକ। ତ କର୍ତ୍ତାକାରକ କ'ଣ ଆଉ ତା ଟାଇପ୍ସକୁ ଭଲରେ ବୁଝିବା। ଦେଖ, ଉଦାହରଣ ଦେଲା ଛାତ୍ର ବ୍ୟାକରଣ ପଢ଼ୁଛି। ଦ୍ୱିତୀୟ ଦେଲା ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ତ ଏଇ ଯେଉଁ ବାକ୍ୟ, ପ୍ରଥମ ବାକ୍ୟ ଆଉ ଦ୍ୱିତୀୟ ବାକ୍ୟ ରହିଲା, ତ ପ୍ରଥମ ବାକ୍ୟରେ କ'ଣ ଅଛି? ଛାତ୍ର ଗୋଟେ କାମ କରିବା, ପଢ଼ିବାର କ'ଣ ହେଉଛି, କାମକୁ ବୁଝାଉଛି। ଦ୍ୱିତୀୟରେ କ'ଣ? ଶିକ୍ଷକ କାହା ଦ୍ୱାରା ଗୋଟେ କାମ କରାଉଛନ୍ତି ବା ଛାତ୍ର ଦ୍ୱାରା ବ୍ୟାକରଣ ପଢ଼ାଉଛନ୍ତି। ବୁଝିପାରୁଛ ନା ନାହିଁ? ତ ଏଇ ଯେଉଁ ଛାତ୍ର ଆଉ ଶିକ୍ଷକ, ଏଇ ଦୁଇଟା ହିଁ କର୍ତ୍ତାକାରକ। ବୁଝିପାରିଲ? ତ ସିଏ ରହିଲା କ'ଣ? କର୍ତ୍ତାକାରକ। ତ କର୍ତ୍ତାକାରକର କ'ଣ ଦେଇଛି ଦେଖ, ଉପର ଉଦାହରଣରେ ଛାତ୍ର ଓ ଶିକ୍ଷକ କର୍ତ୍ତାକାରକ, ଆଉ କ୍ରିୟାପଦ ପୂର୍ବରୁ ଯଦି ଆମେ କିଏ ଆଉ କ'ଣ ପ୍ରଶ୍ନ ଲଗେଇବା, କ'ଣ ଲଗେଇବା? କିଏ ଆଉ କ'ଣ। ତ ପ୍ରଥମ କର୍ତ୍ତାକାରକର ଗୋଟେ ଟ୍ରିକ୍ ହେଉଛି କ'ଣ, ତମକୁ ଯଦି ପଚରା ହେଇଥିବ ଏଇଟା କ'ଣ, କେଉଁ କାରକ, ତ ତମେ ଏଠି ପ୍ରଶ୍ନ ଲଗେଇକି କ୍ରିୟାପଦ ପୂର୍ବରୁ ତମେ ଯଦି ପ୍ରଶ୍ନ ଲଗେଇକି କରିବ, କେଉଁ ପ୍ରଶ୍ନ, କିଏ, କିଏ ଆଉ କ'ଣ, ତାହେଲେ ତମକୁ କର୍ତ୍ତା କାରକ ମିଳିଯିବ। ବୁଝିପାରିଲ? ଦେଖ, ଉଦାହରଣ ଦେଖ, ମୁଁ ଯଦି କହିବି ଛାତ୍ର ବ୍ୟାକରଣ ପଢ଼ୁଛି, ତ ପଢ଼ୁଛିଟା ହେଉଛି କ୍ରିୟାପଦ। ମୁଁ ଯଦି କ୍ରିୟାପଦ ପୂର୍ବରୁ କହିଦେବି କ'ଣ, କିଏ ପଢ଼ୁଛି, ତାହେଲେ ତମେ କ'ଣ କରିଦେବ? ଛାତ୍ର ବୋଲି କହିଦେବ। ବୁଝିପାରୁଛ ନା ନାଇଁ? ତ ଏଇଟା ହେଉଛି କ'ଣ ଆମର କର୍ତ୍ତାକାରକ। ତ ପ୍ରଶ୍ନରେ କିଏ ଆସୁଛି, ଉତ୍ତରରେ କ'ଣ? ଶିକ୍ଷକ। ସେମିତି ମୁଁ କହିବି ଫୁଲ ଫୁଟିଛି, ଫୁଲ ଫୁଟିଛି, ମୁଁ ଯଦି ପ୍ରଶ୍ନ କଲି କ'ଣ ଫୁଟିଛି, ତ ଉତ୍ତର ହେଇଯିବ ଫୁଲ। ତ ଶିକ୍ଷକ ଫୁଲ ବାକ୍ୟ ଦୁଇଟିରେ କ'ଣ ହେଇଛି? କର୍ତ୍ତା କାରକ ଅଟନ୍ତି। ତ କର୍ତ୍ତାର ପ୍ରକାରଭେଦ କେତେଟା ରହିଲା, ଭଲରେ ବୁଝ। ଏଇ କର୍ତ୍ତାର ପ୍ରକାରଭେଦ ଉପରେ ବି କୋଶ୍ଚିନ୍ ଆସୁଛି। ତ କର୍ତ୍ତାର ପ୍ରକାରକୁ ଆମେ କ'ଣ କରୁଛେ? ଚାରି ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ ବିଭକ୍ତ କରାହେଇଛି? ଚାରି ଭାଗରେ। ଗୋଟେ ହେଉଛି ମୁଖ୍ୟ କର୍ତ୍ତା, ଗୋଟେ ପ୍ରଯୋଜକ କର୍ତ୍ତା, ତାପରେ ଗୋଟେ ପ୍ରଯୋଜ୍ୟ କର୍ତ୍ତା, ଆଉ ଗୋଟେ ହେଉଛି କ'ଣ ଆମର ଉହ୍ୟ କର୍ତ୍ତା। ଭଲରେ ବୁଝ ଚାରିଟାକୁ ପୁରା ଡିଟେଲ୍ସରେ, ଯେମିତି ମାନେ କନଫ୍ୟୁଜ୍ ହେବନି। ଦେଖ, ମୁଖ୍ୟ କର୍ତ୍ତା କହିଲେ କ'ଣ ବୁଝ? ଯେଉଁ ବାକ୍ୟରେ ଯେଉଁ କର୍ତ୍ତା ଅଛି, ସେଇ କର୍ତ୍ତା ଯଦି ନିଜେ କାମ କରୁଛି, ତାକୁ ଆମେ ମୁଖ୍ୟ କର୍ତ୍ତା କହିବା। ଯେମିତି ଛାତ୍ରଟି ବ୍ୟାକରଣ ପଢ଼ୁଛି, ଗାୟତ୍ରୀ ଗୀତ ଗାଉଛି। କି ଗୀତ ଗାଉଛି? ଗାୟତ୍ରୀ। ବୁଝ, ଡାଇରେକ୍ଟ ଯିଏ କର୍ତ୍ତା ସିଏ ହିଁ କାମ କରୁଛି। ତାହେଲେ ଏଠି ଆମର କେଉଁ କର୍ତ୍ତା ହେଇଯିବ? ମୁଖ୍ୟ କର୍ତ୍ତା ହେଇଯିବ। ବୁଝ, ମୁଁ I Hope ଆପଣମାନେ ମୁଖ୍ୟ କର୍ତ୍ତାଟା ଭଲରେ ବୁଝିଲ। ତାପରେ ଆସିଲା ପ୍ରଯୋଜକ କର୍ତ୍ତା। ପ୍ରଯୋଜକ କର୍ତ୍ତା କିଏ? ଦେଖ, ମୁଖ୍ୟ କର୍ତ୍ତା ଯିଏ ରହିଲା କର୍ତ୍ତା ସିଏ ହିଁ କାମ କଲା, କିନ୍ତୁ ପ୍ରଯୋଜକ କର୍ତ୍ତାରେ ସିଏ କ'ଣ କରେ? ଅନ୍ୟ ଦ୍ୱାରା କାମଟା କରେଇବ। ଦେଖ ଉଦାହରଣ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ତ ଶିକ୍ଷକ କ'ଣ ନିଜେ ମୂର୍ତ୍ତିଟା ଗଢ଼ିଲେ କି? ଗଢ଼ିଲେନି। ଶିକ୍ଷକ ବି କର୍ତ୍ତା, କିନ୍ତୁ ସେ କାହା ଦ୍ୱାରା ଯେଉଁ ମୂର୍ତ୍ତି ଗଢ଼େଇଲେ? ଛାତ୍ର ଦ୍ୱାରା। ତ ଏଠି ଶିକ୍ଷକଟା ହେଇଯିବ ପ୍ରଯୋଜକ କର୍ତ୍ତା। ଶିକ୍ଷକଟା କ'ଣ ହେଇଯିବ? ପ୍ରଯୋଜକ। ପ୍ରଯୋଜକ ନାଁରୁ ହିଁ ଜାଣିପାରୁଥିବ, ନିର୍ଦ୍ଦେଶକ, ଯିଏ ନିଜେ କରେନି, କରାଏ ସମସ୍ତଙ୍କୁ, ବୁଝିପାରୁଛ ନା? ଏମିତି ପ୍ରଯୋଜକ ଯିଏ ନିଜେ କ'ଣ କରେ? ଅନ୍ୟ ଦ୍ୱାରା କରାଏ, ତାକୁ ଆମେ ପ୍ରଯୋଜକ କହିବା। ଆଉ ଯେଉଁ ୱାର୍ଡ଼ଟା ଦେଲା ଛାତ୍ର ଦ୍ୱାରା, ତ ସିଏ ବି ଗୋଟେ କର୍ତ୍ତା କି ନାହିଁ? ଶିକ୍ଷକ ତ ହେଇଗଲା ପ୍ରଯୋଜକ କର୍ତ୍ତା, ଯେଉଁ ଛାତ୍ର ଦ୍ୱାରା ରହିଲା, ଯେଉଁ ଛାତ୍ରଟା କଲା, ଯାହା ଦ୍ୱାରା କାମଟା ହେଲା, ତ ତାକୁ ବି ଗୋଟେ କର୍ତ୍ତା କହିବା। ତ ତାକୁ ଆମେ ପ୍ରଯୋଜ୍ୟ କର୍ତ୍ତା ବୋଲି କହୁ। କେଉଁ କର୍ତ୍ତା କହୁ? ପ୍ରଯୋଜ୍ୟ। ତ ପ୍ରଯୋଜ୍ୟ ଦେଖ ଏଠି ଉଦାହରଣ ଦେଲା, ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରକୁ ରାମାୟଣ ଶୁଣାଇଲେ। ବୁଝିପାରୁଛ ନା ନାଇଁ? ତ ବାଲ୍ମୀକି କାହା ଦ୍ୱାରା? ଲବକୁଶଙ୍କ ଦ୍ୱାରା। ତ ଲବକୁଶଙ୍କ ଦ୍ୱାରା ହେଇଗଲା ପ୍ରଯୋଜ୍ୟ। ତ ତାଙ୍କୁ କାମ କିଏ କରାଉଛି? ବାଲ୍ମୀକି। ତ ସେ ପ୍ରଯୋଜକ କର୍ତ୍ତା। ଏଇ ଜାଣିପାରିଲ ମୁଖ୍ୟ କର୍ତ୍ତା କାହାକୁ କହନ୍ତି, ପ୍ରଯୋଜକ କର୍ତ୍ତା କାହାକୁ କହନ୍ତି, ତାପରେ ଆସିଲା କ'ଣ ପ୍ରଯୋଜ୍ୟ କର୍ତ୍ତା କାହାକୁ କହନ୍ତି। ଏ ତିନିଟା ଭଲ ବୁଝିଲ। ଲାଷ୍ଟ ଆସିଲା ଗୋଟେ ଉହ୍ୟକର୍ତ୍ତା। କ'ଣ ଉହ୍ୟକର୍ତ୍ତା କ'ଣ? ଦେଖ, ଗୋଟେ ଗୋଟେ ପଦ ଆମେ ବାକ୍ୟ କହୁ, ସେ ବାକ୍ୟର କ'ଣ ନଥାନ୍ତି? କର୍ତ୍ତା କେହି ନଥାନ୍ତି, ଥାଆନ୍ତି ତ କିନ୍ତୁ ଲୁଚିକି ଅଦୃଶ୍ୟ ହେଇକି ଥାଆନ୍ତି, ବୁଝିପାରୁଛ? ତାକୁ ହିଁ ଆମେ କ'ଣ କହୁ? ଉହ୍ୟକର୍ତ୍ତା। ଯେମିତି ମୁଁ କହୁଛି ଧର୍ମ ଆଚରଣ କର, ହେଲା, ସତ୍ୟ କୁହ, ତ ଗୋଟେ ବାକ୍ୟ ଲାଗୁଛି କି ଗୋଟେ କହିଛି, କିନ୍ତୁ ଯିଏ କର୍ତ୍ତାଟା ସିଏ ତାକୁ ଆମକୁ ଦେଖିପାରୁଛେ କି? ମାନେ ଲେଖା ହେଇଛି କି? ଲେଖା ହଉନି। ତ ଏଇଟା ଗୋଟେ ଗୋଟେ ଉହ୍ୟକର୍ତ୍ତା, ବୁଝିପାରୁଛ? ସେଠାକୁ ଯାଅ, ସବୁଦିନ ପରିଶ୍ରମ କର, ଏରା ଗୋଟେ ଗୋଟେ ହେଉଛି ଉହ୍ୟକର୍ତ୍ତା। ଯଦି କୋଶ୍ଚିନ୍ ପଡ଼ିଥିବ ଏକ୍ଜାମରେ, ପରଶୁରାମ କର୍ଣ୍ଣକୁ ଧନୁବିଦ୍ୟା ଶିଖାଇଲେ, ଏମିତି ପଡ଼ିଛି, ତ ତମକୁ କହିବ ୟା ଭିତରୁ ପ୍ରଯୋଜକ କର୍ତ୍ତାଟାକୁ ବାଛ, ତ ତମେ ଆନ୍ସର କ'ଣ ଦେବ? ପରଶୁରାମ। ବୁଝିଲ? ଆଉ ଯଦି ପଚାରିଲା ପ୍ରଯୋଜ୍ୟ କର୍ତ୍ତାଟାକୁ ବାଛ, ତାହେଲେ ତମେ କ'ଣ କହିବ? କର୍ଣ୍ଣ। ବୁଝିପାରୁଛ? ଆଉ ଯଦି ଗୋଟେ ବାକ୍ୟ ଦେଇଥିବ କ'ଣ, ଶିକ୍ଷକ ପାଠ ପଢ଼ଉଛନ୍ତି, ତ ଏଠି କର୍ତ୍ତା କିଏ? ଶିକ୍ଷକ। କେଉଁ କର୍ତ୍ତା? ମୁଖ୍ୟ କର୍ତ୍ତା। ବୁଝିପାରିଲ? ଏଇଟା ରହିଲା ଆମର କ'ଣ କର୍ତ୍ତାର ପ୍ରକାରଭେଦ। କର୍ତ୍ତାଟା ଆପଣମାନେ ଭଲରେ ବୁଝିପାରିଲେ ନା କିଛି ଅସୁବିଧା ଅଛି? ନାହିଁ। ଦେଖ, କର୍ତ୍ତା ଯାହା, ଏଇଟା ହେଉଛି ଆମ ପ୍ରଥମ ବିଭକ୍ତି ବି ସେୟା। ପ୍ରଥମ ବିଭକ୍ତି ଟି ଟ, ବୁଝିପାରୁଛ ନା? ଗୋଟେ ଲୋକ, ମୁଁ ଗୋଟେ କର୍ତ୍ତା, ବୁଝିପାରୁଛ? ସେଇଟା ହେଉଛି ଆମ ପ୍ରଥମ ବିଭକ୍ତି। ଦ୍ୱିତୀୟ ଦେଖିବା, 2 ନମ୍ବର କ'ଣ ରହିଲା ଆମର? କର୍ମକାରକ। 2 ନମ୍ବର କ'ଣ ରହିଲା? କର୍ମ। ଫାଷ୍ଟ କର୍ତ୍ତା ଗଲା, ତାପରେ କର୍ମ। କର୍ମ ଦେଖିବା କ'ଣ? ଦେଖ ଉଦାହରଣ ଦେଲା, ଖାରବେଳ ମଗଧ ଜୟ କରିଥିଲେ। ଦୁଇରେ ଦେଲା ପିତା ପୁତ୍ରଙ୍କୁ ଡାକୁଛନ୍ତି। ତ ପ୍ରଥମ ବାକ୍ୟରେ ଖାରବେଳ ଏହି କର୍ତ୍ତା ପଦର ଜୟ କରିବା କ୍ରିୟା ସମ୍ପାଦନ ଅଭିଳାଷ ବା ମୁଖ୍ୟ ଲକ୍ଷ୍ୟ ହେଉଛି ମଗଧ। ଦେଖ, କ୍ରିୟା ହେଉଛି ଜୟ କରିଥିଲେ, ତ ଜୟ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ? ଜୟ କରିଥିଲେ ମଗଧ। ତ ଲକ୍ଷ୍ୟଟା କ'ଣ ଆମର? ମଗଧ। ଦ୍ୱିତୀୟ ବାକ୍ୟରେ ପିତା କର୍ତ୍ତା ପଦର ଡାକିବା କ୍ରିୟା ସମ୍ପାଦନର ମୁଖ୍ୟ ଅଭିଳାଷ ହେଉଛି ପୁତ୍ର। ପିତା କାହାକୁ ଡାକିଲେ? ପୁତ୍ରକୁ। ଖାରବେଳ କ'ଣ ଯେଉଁ ଜୟ କଲେ? ମଗଧ। ମାନେ ଲକ୍ଷ୍ୟଟା କ'ଣ ବୁଝ? କର୍ମଟା କ'ଣ? କାମଟା କ'ଣ ତମର? ସେଇଟା ହେଉଛି କର୍ମକାରକ। ତ ଆମେ ଜାଣିଲେ କ'ଣ, କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳାଷ ବା ପ୍ରଧାନ ଲକ୍ଷ୍ୟ ଥାଏ ତାହାକୁ ଆମେ କର୍ମକାରକ କହୁ। ଏଣୁ ବାକ୍ୟ ଦୁଇଟିରେ ମଗଧ ପୁତ୍ର ହେଉଛି କର୍ମକାରକ। ତ ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ କରାଯାଇପାରେ, ଯଥା ଶିଶୁ କ୍ଷୀର ପିଉଛି। ଶିଶୁ କ'ଣ ପିଉଛି? କ୍ଷୀର ପିଉଛି। ଶିଶୁର ଲକ୍ଷ୍ୟ କ'ଣ? କ୍ଷୀର। ବୁଝିପାରୁଛ ନା? ତ କ୍ଷୀରଟା ହେଲା କର୍ମ। ତାକୁ ଆମେ ନେଗେଟିଭ ବି କରିପାରିବା। କେମିତି? ଶିଶୁ କ୍ଷୀର ପିଉନାହିଁ।
ବୁଝୁଛ ନା ନାହିଁ? ତ ଏଇଟା ହେଉଛି ନେଗେଟିଭ୍ ବି ହେଇପାରିବ। ତ ଏହି ଦୁଇ ବାକ୍ୟରେ କର୍ତ୍ତା ଶିଶୁର ଅଭିଳାଷ ଓ ଅନଭିଳାଷ କ୍ଷୀର ଉଭୟ ପଦ କର୍ମବାଚକ ଅଟେ। ତା ଅଭିଳାଷ ବି ହେଇପାରେ କ୍ଷୀର, ତାର ଅଭିଳାଷ ନ ହେଇପାରେ ବି କ୍ଷୀର। ବୁଝୁଛ ନା? ଏଇ ଦୁଇଟା କହୁଛି କ'ଣ? କର୍ମବାଚକ ଅଟେ। ତ କର୍ମକୁ ବି ଆମେ ଦୁଇ ଭାଗରେ ବିଭକ୍ତ କରିଛେ, କ'ଣ? ମୁଖ୍ୟ କର୍ମ ଆଉ ଗୌଣ କର୍ମ। ଏମିତି ଆମର କେମିତି ମୁଖ୍ୟ କର୍ତ୍ତା ଥିଲେ, ପ୍ରଯୋଜକ କର୍ତ୍ତା ଥିଲେ, ପ୍ରଯୋଜ୍ୟ କର୍ତ୍ତା, ଉହ୍ୟ କର୍ତ୍ତା, ବୁଝିପାରିଲ? ସେମିତି କର୍ମକୁ ବି ଆମେ ତା ଟାଇପ୍ସ ଅଛି। କ'ଣ ଅଛି ଦେଖ, ମୁଖ୍ୟ କର୍ମ ଗୋଟେ ଅଛି ଆଉ ଗୌଣ କର୍ମ ବି ଅଛି। ଭଲରେ ବୁଝିବା, କନଫ୍ୟୁଜ୍ ହେବନି, ଭଲରେ ଶୁଣ। ଆଉ ତାକୁ ଯଦି ପାରୁଛ ନୋଟ୍ସ ବନାଅ, ଲେଖ। ଲେଖିବ ଯେତେ ସେତେ ଆପଣଙ୍କ ମାଇଣ୍ଡରେ କ'ଣ ହେଇଯିବ, ଜିନିଷଟା ଫିକ୍ସ ହେଇକି ରହିବ। ଦେଖ, କେତେକ ବାକ୍ୟରେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ। କ'ଣ କ'ଣ? ଯଥା କ'ଣ ଦେଇଛି ଦେଖ, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ତ ଏଇଠି କ'ଣ ଦେଲା? ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ଆଉ ପ୍ରଶ୍ନ ଦୁଇଟି କର୍ମ ପଚାରୁଛନ୍ତି, କ୍ରିୟା ସହିତ ସମ୍ପର୍କ ଅଛି କି ନାହିଁ? ଦେଖ, ଦୁଇଟା ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ଆଉ ପ୍ରଶ୍ନ ଦୁଇଟା ହିଁ କର୍ମ ଅଛି। ମୁଁ ଯଦି କହିବି ଛାତ୍ରମାନେ ପ୍ରଶ୍ନ ପଚାରୁଛନ୍ତି, ତ ପ୍ରଶ୍ନଟା କର୍ମ। ଛାତ୍ରମାନେ ଶିକ୍ଷକଙ୍କୁ ପଚାରୁଛନ୍ତି, ତ ଶିକ୍ଷକ ବି କର୍ମ। ତ ଏଇ ଦୁଇଟା କର୍ମ ଅଛି। ଦୁଇଟା କର୍ମ କ'ଣ ଅଛି? କ୍ରିୟାପଦ ସହିତ ସମ୍ବନ୍ଧ ଅଛି ତାଙ୍କର। ତ ଦ୍ୱିତୀୟ ବାକ୍ୟରେ ଲୋକମାନଙ୍କୁ ଆଉ ଉପଦେଶ କର୍ମଦ୍ୱୟ ହେଉଛନ୍ତି କ'ଣ? କ୍ରିୟା ସହିତ ସମ୍ପୃକ୍ତ। ତ ଏଥିମଧ୍ୟରୁ ପଚାରିବା କ୍ରିୟା ସଙ୍ଗେ ପ୍ରଶ୍ନ ଓ ଦେଉଛନ୍ତି କ୍ରିୟା ସହିତ ଉପଦେଶ ପ୍ରଧାନ ଭାବେ ସମ୍ପୃକ୍ତ। ଏଣୁ ଏଇ ଦୁଇଟି ମୁଖ୍ୟ କର୍ମ ଅଟନ୍ତି। ଆଉ ଶିକ୍ଷକଙ୍କୁ ଆଉ ଲୋକମାନଙ୍କୁ ଗୌଣ କର୍ମ। ଦେଖ, ପ୍ରଥମଟା ପ୍ରଶ୍ନ ଆଉ ଯେଉଁ ଉପଦେଶ ରହିଲା, ଏଇ ଦୁଇଟା କ'ଣ କ୍ରିୟା ସହିତ ଡାଇରେକ୍ଟ, ମାନେ କ'ଣ ହେଉଛି, ସାଙ୍ଗେ ସାଙ୍ଗେ କ'ଣ ଅଛି, ମାନେ ସାଙ୍ଗେ ମାନେ ତା ପାଖରେ ହିଁ କ'ଣ ଅଛି, ସମ୍ପୃକ୍ତ ହେଇକି ଅଛି, ମାନେ ଲାଗିକି ଅଛି। ତେଣୁ ଏଇଟା ହେଇଗଲା କ'ଣ ଆମର ମୁଖ୍ୟ କର୍ମ। ଆଉ ଗୌଣ କର୍ମ କୋଉରା? ଶିକ୍ଷକ ରହିଲେ ଆଉ ଲୋକମାନଙ୍କୁ ରହିଲେ, ଏଇ ଦୁଇଟା ହେଉଛି ଗୌଣ କର୍ମ। ବୁଝିପାରିଲ? କ୍ରିୟା ପାଖରେ ଯେଉଁଟା ଥିବ ସେଇଟା ହେଉଛି କ'ଣ ଆମର ମୁଖ୍ୟ କର୍ମ, ଆଉ ଯେଉଁଟା ବାକି ଯେଉଁ କର୍ମଟା ରହିଲା ଏଇଟା ହେଉଛି ଆମ ଗୌଣ କର୍ମ। ବୁଝିପାରିଲ? ବୁଝିପାରୁଛ ନା? ଦେଖ, ଛାତ୍ରମାନେ ପ୍ରଶ୍ନ ପଚାରୁଛନ୍ତି, ମେନ୍ ଜିନିଷ ହେଉଛି ପ୍ରଶ୍ନ। ମେନ୍ କର୍ମଟା ହେଉଛି କ'ଣ? ପ୍ରଶ୍ନ। କାହାକୁ ପଚାରୁଛନ୍ତି ଏଇଟା ପର, ବୁଝ ନା ନାଇଁ? ତ ପ୍ରଶ୍ନଟା ହେଉଛି ମୁଖ୍ୟ। ଆଉ କାହାକୁ ପଚାରୁଛନ୍ତି? ତ ଶିକ୍ଷକଙ୍କୁ। ତ ଶିକ୍ଷକଟା ହେଇଗଲା କ'ଣ? ଗୌଣ କର୍ମ। ବୁଝିପାରିଲ ମୁଖ୍ୟ କର୍ମ ଆଉ ଗୌଣ କର୍ମ? କନଫ୍ୟୁଜ୍ ହେବେନି। ତାପରେ ଦେଲା ଏଇଠି ଦେଇଛି, ବାକ୍ୟରେ ଦୁଇଟି କର୍ମ ଥିଲେ ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ କାରରେ ବ୍ୟବହୃତ ହୋଇପାରେ ତାହା ଗୌଣ କର୍ମ ବା ଅପ୍ରଧାନ କର୍ମ। ଅନ୍ୟ କର୍ମଟି ମୁଖ୍ୟ କର୍ମ ବା ପ୍ରଧାନ କର୍ମ ଅଟେ। ତାପରେ ସାଧାରଣତଃ ଅପ୍ରାଣୀବାଚକ ପଦଟି ମୁଖ୍ୟ କର୍ମ ହୋଇଥାଏ ଆଉ ପ୍ରାଣୀବାଚକ ପଦଟି ଗୌଣ କର୍ମ ହୋଇଥାଏ। ଦେଖ, ଏଇଟା ପୁରା ସିମ୍ପଲ୍ ଟ୍ରିକ୍। କ'ଣ? ଯେଉଁ ବାକ୍ୟରେ ଯଦି ଦୁଇଟା କର୍ମ ଅଛି, ତ ଦୁଇଟା କର୍ମ ଭିତରୁ ଯେଉଁଟା ପ୍ରାଣୀବାଚକ, ମାନେ ତା ଜୀବନ ଅଛି, ଜୀବ, ତ ସେଇଟା ହେଉଛି ଆମର କ'ଣ? ଗୌଣ କର୍ମ। ଆଉ ମୁଖ୍ୟ କର୍ମ କେଉଁଟା? ଯେଉଁଟା ଅପ୍ରାଣୀବାଚକ। ତ ପ୍ରଶ୍ନର ଆଉ ଉପଦେଶ ଏଇଟା ଗୋଟେ ଗୋଟେ ପ୍ରାଣୀବାଚକ କି ନୁହଁ? ତ ଏଇଟା ହେଇଗଲା କ'ଣ? ମୁଖ୍ୟ କର୍ମ। ଆଉ ଯେଉଁଟା ଜୀବନ ଅଛି ତାକୁ ଆମେ ଗୌଣ କର୍ମ ବୋଲି କହିବା। ବୁଝିପାରିଲ ଏଇ ଦୁଇଟା? ତାପରେ ଆସିଲା ଦେଖ, ବାକ୍ୟର କର୍ମପଦ ରୂପେ ବ୍ୟବହାର। ଗୋଟେ ବାକ୍ୟରେ କର୍ମ ରୂପ ଆମେ କ'ଣ ତା ବ୍ୟବହାରଟା ଦେଖିବା। ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ। ସେ ବେଳେ ବେଳେ ଆସିବେ, କେତେବେଳେ ଆସିବେ ମୁଁ କହିବି। ଲୋକଟି ଦେଖିଲା ଗୋଟାଏ ଭାଲୁ ତା ଆଡ଼କୁ ମାଡ଼ି ଆସୁଛି। ତ ଏହି ଉଦାହରଣ ମାନଙ୍କରେ ଆଷାଢ଼ ମାସରେ ରଥଯାତ୍ରା ହୁଏ ବାକ୍ୟଟି ଜାଣନ୍ତି କ୍ରିୟାର କର୍ମ। ବୁଝିପାରୁଛ? ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି କ'ଣ ଜାଣନ୍ତି? ଆଷାଢ଼ ମାସରେ ରଥଯାତ୍ରା ହୁଏ। ବୁଝିପାରୁଛ ନା ନାଇଁ? ତାପରେ ଦେଲା ହିନ୍ଦୀ, ସେ କେତେବେଳେ ଆସିବେ, ଆସିବାଟା ହେଉଛି ଗୋଟେ କ୍ରିୟା। ବାକ୍ୟଟି କହିବି କ୍ରିୟାର କର୍ମ। ତାପରେ ଏବଂ ଗୋଟିଏ ଭାଲୁ ତା ଆଡ଼କୁ ଆସୁଛି ବାକ୍ୟରେ ଦେଖିଲା କ୍ରିୟାର କର୍ମ ଅଟେ। ବୁଝିପାରୁଛ ନା ନାହିଁ? ତ କର୍ମ ସହିତ ଯେଉଁଟା ସମ୍ପର୍କ ରହୁଛି ତାକୁ ଆମେ କ'ଣ କହୁଛେ? ସରି, କ୍ରିୟାର ଯେଉଁ ସହିତ ଯେଉଁ ପଦର ସମ୍ପର୍କ ରହୁଛି ତାକୁ ଆମେ କାରକ କହୁଛେ। ତ ଯଦି ଯେଉଁ କର୍ମର କ୍ରିୟା ସହିତ ଡାଇରେକ୍ଟ ସମ୍ପର୍କ ରହୁଛି ତାକୁ ଆମେ କ'ଣ କରୁଛେ? କର୍ମପଦ ବୋଲି କହୁଛେ। ତାପରେ 3 ନମ୍ବର ଆସିଲା କରଣ କାରକ। କରଣ କାରକ କ'ଣ ଦେଖ, ଉଦାହରଣ ଦେଲା ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ଦେଖ, ଏଇ ଯେଉଁ କର୍ମକାରକ ରହିଲା, କର୍ମକାରକକୁ ଆମେ ଦ୍ୱିତୀୟ ବିଭକ୍ତି କହିବା। ଦ୍ୱିତୀୟ ବିଭକ୍ତିର କ'ଣ କ'ଣ ସବୁ ଅଛି? କୁ, ମାନଙ୍କୁ, ହେଲା, ଏରା ସବୁ ହେଉଛି ଦ୍ୱିତୀୟ ବିଭକ୍ତି। ଯେଉଁଠି କୁ, ମାନଙ୍କୁ ଏକା ଥିବ ତମେ ଜାଣିପାରିବ ଏଇଟା କେଉଁ ବିଭକ୍ତି? ଦ୍ୱିତୀୟ ବିଭକ୍ତି ବା କର୍ମକାରକ ବୋଲି ଜାଣିବ। ବୁଝିପାରିଲ? ଏମିତି ପ୍ରଥମ ବିଭକ୍ତି ମୁଁ କହିଦେଇଛି, କର୍ତ୍ତା ବା ଗୋଟେ ବିଷୟ, ମାନେ ଗୋଟେ କ'ଣ ହେଇଥିବ, ଗୋଟେ ବିଶେଷ୍ୟ ପଦ ଥିବ ଆଉ ସେଇଟା ଟିଟା ଲାଗିଥାଇପାରେ, ନହେଲେ ଖାଲି ଗୋଟେ ବିଶେଷ୍ୟ ପଦ ଥିବ, ସେଇଟା ହେଉଛି ଆମର ପ୍ରଥମ କାରକ। ଦ୍ୱିତୀୟ କାରକରେ କ'ଣ ରହିଛି? ଏଇ ଯେଉଁ ଦ୍ୱିତୀୟ ବିଭକ୍ତିରେ କୁ, ମାନଙ୍କୁ ହେଲା, ମାନଙ୍କୁ, କୁ, ମାନଙ୍କୁ। ତ କୁ ମାନଙ୍କୁ ଯେଉଁଠି ଥିବ ସେଇଟା ହେଉଛି ଆମ ଦ୍ୱିତୀୟ ବିଭକ୍ତି ବା କର୍ମକାରକ। ବୁଝିପାରିଲ? ଆଉ କର୍ମକାରକ ଭଲରେ ବୁଝିବେ କର୍ମକାରକ କ'ଣ, କାରଣ କୁ ମାନଙ୍କୁ ଆଉ ବି ଅଛି, ଅଲଗା କାରକରେ ବି ଅଛି, ଅଲଗା ବିଭକ୍ତିରେ ବି ଅଛି। ତାପରେ ଆସିଲା କରଣ କାରକ। କହିଲା ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ତ କରଣ କାରକଟା ସିମ୍ପଲ୍ ଜିନିଷ ଜାଣ, କ'ଣ? ଜଣଙ୍କ ଦ୍ୱାରା, କାହା ଦ୍ୱାରା ତୁମେ ଗୋଟେ ଜିନିଷ କରୁଛ। ମୁଁ ସାଇକେଲରେ ସ୍କୁଲ ଯାଏ, ମୁଁ ବସ୍ରେ ସ୍କୁଲ ଯାଏ, କି ମୁଁ ହସ୍ପିଟାଲ ଅଟୋରେ ଗଲି, ବୁଝିପାରୁଛ ନା? ଯାହାଦ୍ୱାରା ମୁଁ କଲମ ଦ୍ୱାରା ଲେଖୁଛି, କଲମରେ ଲେଖୁଛି, ରେ ଦ୍ୱାରା ଦେଇ, ଏଇ ଯେଉଁ ପଦ ଗୁଡ଼ା ଥିବ ସେରା ହେଉଛି ଆମର କ'ଣ? କରଣ କାରକ ବା ତୃତୀୟ ବିଭକ୍ତି। ବୁଝିପାରିଲ? ପ୍ରଥମ ବିଭକ୍ତି ଟ ଟା ଟି, ତାପରେ ଦ୍ୱିତୀୟ ବିଭକ୍ତି କୁ ମାନଙ୍କୁ, ତୃତୀୟରେ ହେଉଛି କ'ଣ? ରେ ଠାରେ ଦେଇ ଦ୍ୱାରା। ବୁଝିପାରୁଛ? ଆଉ ତାକୁ ପ୍ରଥମ କାରକ ଯେଉଁ ଆମର କର୍ତ୍ତା କାରକ, କର୍ମକାରକ, ତିନି ହେଉଛି କରଣ କାରକ। କରଣ କାରକରେ କ'ଣ କ'ଣ ଥିବ? ରେ, ଠାରେ, ଦ୍ୱାରା। ବୁଝିପାରୁଛ ନା? ଏହା ହେଉଛି କ'ଣ? କରଣ କାରକ। ଆଉ ସିମ୍ପଲ୍ ଜିନିଷ କ'ଣ? ଜଣଙ୍କ ଦ୍ୱାରା ହେଉଥିବ, ଗୋଟେ ଜିନିଷ ଦ୍ୱାରା ହେଉଥିବ। ଏଠି ଦେଖ ସ୍ୱାଗତିକ ତୁଳିରେ, ବୁଝିପାରୁଛ? ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା, ଗୋଟେ ଜିନିଷ ଦ୍ୱାରା ତୁମେ କୌଣସି ଜିନିଷ କରୁଛ, ତାହେଲେ ଏଇଟା ଆମକୁ କ'ଣ ହେଇଯିବ? କରଣ କାରକ ହେଇଯିବ। କରଣ କାରକରେ ଆଉ କିଛି ନାହିଁ, ଏଇ ଦୁଇଟା ରହିଲା ଉଦାହରଣ। ତାପରେ ଆସିଲା ସମ୍ପ୍ରଦାନ କାରକ। ତ ସମ୍ପ୍ରଦାନ କାରକଟା ଭଲରେ ବୁଝିବା। ଦେଖ, ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ, ଅର୍ଥ ଦାନ କଲେ। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ତ ଏଠାରେ ଦାନ କଲେ କ୍ରିୟାରୁ ସୁନାମି ବିପନ୍ନକୁ ଦାନ କରିବାର କଥା ସୂଚାଇଛି। ତ ସେହିପରି ଦିଅ କ୍ରିୟାରୁ ଭୋକିଲା ଭିକାରୀକୁ ଦେବା କଥା ପ୍ରକାଶିତ। ତ ଯାହାକୁ କୌଣସି ପଦାର୍ଥ ସାମ୍ୟକ ରୂପେ ଦାନ କରାଯାଏ ତାକୁ ସମ୍ପ୍ରଦାନ କାରକ କୁହନ୍ତି। ଦେଖ, ଯେଉଁ ଆମର ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥ ବିଭକ୍ତି ଦୁଇଟାରେ କୁ କୁ ମାନଙ୍କୁ ଅଛି, ହେଲା। ତ ଏଇଟା ହେଉଛି ଯେଉଁ ଆମର କର୍ମକାରକ ଆଉ ସମ୍ପ୍ରଦାନ କାରକ। ପୁରା ଡିଟୋ ତୁମକୁ ଲାଗିବ କୁ ତ ଅଛି ଆମେ ମାରିଦେବା କର୍ମକାରକ, କି କୁ ଅଛି ଆମେ ମାରିଦେବା ସମ୍ପାଦନ କାରକ। ସେମିତି ଜମା ବି କରିବେନି, ଭଲରେ ବୁଝନ୍ତୁ ସମ୍ପାଦନ କାରକ କର୍ମକାରକ କ'ଣ, ବୁଝିପାରୁଛ ନା ନାହିଁ? ଯେଉଁ କାରକରେ କ'ଣ ହୁଏ, କୌଣସି ଜିନିଷ ତମେ ଯେମିତି ଧୋବାକୁ ଲୁଗା ଦିଅ, ତମେ ଧୋବାକୁ ଲୁଗା ଦେଇ ଦେଇଛ, ସେ ଆଉ କ'ଣ ଫେରେଇବନି କି? ତ ଫେରେଇବ। ତ ଫେରେଇବ ଯେଉଁ ଜିନିଷଟା ତମେ ଦେଇନ, ଦାନ କରିନ, ସେଇଟା କର୍ମକାରକ ହେବ। କିନ୍ତୁ ଯଦି ଦାନ ଦେଇ ଦେଇଛ, ତାକୁ ଆଉ ତମେ କ'ଣ କରିବ? ଫେରେଇ ପାରିବନି ବା ଆଣିପାରିବନି। ତମେ ଭିକାରୀକୁ ଭିକ ଦେଇଦେଲ, ତାଠୁ କ'ଣ ପୁଣି ଛଡ଼େଇ ଆଣିବ? ସେ ତମକୁ ଫେରେଇ ଦେବ? ଫେରେଇବନି। ତ ଯେଉଁ ଜିନିଷଟା ତମେ ପୁରା ସାମ୍ୟକ ରୂପେ, ମାନେ ପୁରା ଇଏ ଭାବେ ଦେଇ ଦେଇଛ, ତାକୁ କ'ଣ କହିବା ଆମେ? ସମ୍ପ୍ରଦାନ କାରକ ବୋଲି କହିବା। ବୁଝିପାରିଲ? ଯେମିତି ଦେଲା ଦେଖ, ଦାନ କ'ଣ ହେଉଛି? ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ଯେମିତି ଉଦାହରଣ ଦେଲା, ଧୋବାକୁ ଲୁଗା ଦିଅ, ରାମ ମୋ ବହିଟି ମୋତେ ଦିଅ। ବୁଝିପାରୁଛ? ଯେତେବେଳେ ତମର ଯେଉଁ ଯାହାକୁ ତମେ ଦଉଛ ସେଇ ଜିନିଷ ଉପରେ ତାର ପୁରା ଅଧିକାର ନଥାଏ, ସେ ତମକୁ ଫେରେଇ ଦେବ, ତ ସେଠି ଆମର ସମ୍ପ୍ରଦାନ କାରକ ହେବନି। ତ ହେବ କେଉଁଠି? ଯେଉଁଠି ତମେ ଦେଇଦେଉଛ। ଯେଉଁ ମଶାକୁ ଧୂଆଁ ଦିଅ, ମଶାକୁ ଧୂଆଁ ଦେଇଦେଉଛ, ଧୂଆଁଟା କ'ଣ ତମେ ଫେରେଇ ଆଣିପାରିବ? ଆଣିପାରିବନି। ତ ଦାନ କରିଦେଲ, ମାନେ ତମେ ଗୋଟେ ଭିକାରୀଙ୍କୁ ଦାନ ଦେଇଦେଲ, କାହାକୁ ଲୁଗା ଦେଇଦେଲ, ବୁଝିପାରୁଛ ଟି? ମାନେ ତାକୁ କ'ଣ କହନ୍ତି? ଦାନ ହିଁ। ତାହେଲେ ଆମେ ତାକୁ ସମ୍ପ୍ରଦାନ କହିବା। ବୁଝିପାରୁଛ? ସମ୍ପ୍ରଦାନ କାରକ କ'ଣ ଆପଣମାନେ ବୁଝିପାରିଲେ? ତାପରେ ଆସିଲା ଅପାଦାନ କାରକ। ଅପାଦାନ କାରକ କ'ଣ? ଦେଖ, ନଳିତା ନଳକୂଅରୁ ପାଣି ଆଣିଲା, ମହାଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ, ଛାତରୁ ପାଣି ଗଳୁଛି। ଉପର ବାକ୍ୟରେ ପାଣି ନଳକୂଅରୁ ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ବା ପାଣି ଛାତରୁ ବିଚ୍ଛିନ୍ନ ହେଉଛି, ପୃଥକ ହେଉଛି। ତମେ ଗୋଟେ ଜିନିଷ ଅଛି, ତମ ଗୋଟେ ଧର ଆମ୍ବ ଚାଙ୍ଗୁଡ଼ି ଅଛି, ସେ ଚାଙ୍ଗୁଡ଼ାରୁ ବୋଉ କହିବେ 3ଟା ଆମ୍ବ ଆଣେ, ଚାଙ୍ଗୁଡ଼ାରୁ ଆମ୍ବ ଆଣେ। ତମେ ସେ ଚାଙ୍ଗୁଡ଼ାରୁ ଆମ୍ବଟାକୁ କ'ଣ କରୁଛ? ପୃଥକ କରୁଛ, ଅଲଗା କରୁଛ। ଯେତେବେଳେ ସେମିତି ଜିନିଷ ତମକୁ ଦେଖିବ ବା ପୃଥକ ହେବାର ସୂଚଉଥିବ, ସେଠି ଆମର କେଉଁ କାରକ ହେଇଯିବ? ଅପାଦାନ କାରକ ହେଇଯିବ। ବୁଝିପାରିଲ? କେଉଁ କାରକ ହେଇଯିବ? ଅପାଦାନ। ଆଉ ଏଇଟା କେଉଁ କାରକ, କେଉଁ ବିଭକ୍ତି ଆମର? ପଞ୍ଚମ ବିଭକ୍ତି। ପଞ୍ଚମ ବିଭକ୍ତିରେ କ'ଣ ଥାଏ? ରୁ, ଠାରୁ। ବୁଝିପାରୁଛ ଟି? ଏଇଟା ହେଉଛି କ'ଣ? ପଞ୍ଚମ ବିଭକ୍ତି। ଆଉ ଅପାଦାନ କିଛି ବୁଝିବାର ଅଛି? ପୁରା ସିମ୍ପଲ୍ ଜିନିଷ। ଯେଉଁଠି ତମେ ଗୋଟେ ଜିନିଷରୁ କ'ଣ ହେଉଛ, ପୃଥକ କରୁଛ ବା ତାକୁ କାଢ଼ି ଆଣୁଛ, କୂଅରୁ ପାଣି କାଢ଼, ହେଲା। ଆଉ ତାପରେ ଆମର କ'ଣ ଆସିଲା?
ମହାକାଶ ଯାତ୍ରୀ ମାନେ ମହାକାଶ ଯାନରୁ ଅବତରଣ କଲେ, ସେଇଠୁ ପୃଥକ ହେଇଗଲେ, ଅଲଗା ହେଇଗଲେ। ତ ଆମେ କ'ଣ କହିବା ତାକୁ? ଅପାଦାନ କାରକ ବୋଲି କହିବା। ଯେମିତି ହେଲା, ଆରମ୍ଭ ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କଲି। ରୁ ଗୋଟେ ଜାଗାରୁ, ତମେ ୱାର୍ଡ଼ଟା ହିଁ ମନେ ରଖ, କି ୱାର୍ଡ଼ ଗୁଡ଼ା, ରୁ ଠାରୁ, ମାନଙ୍କ ଠାରୁ, ବୁଝିପାରୁଛ ନା? ଏରା ସବୁ ହେଉଛି କ'ଣ? ଅପାଦାନ କାରକ। ବିଭକ୍ତି ହେଉଛି କ'ଣ ଆମର ପଞ୍ଚମ। ଯେତେବେଳେ ବିଭକ୍ତି ପଢ଼ିବା, ବିଭକ୍ତି ତ ବହୁତ ବଡ଼ ବିଷୟ ଆଉ ତା ଉପରେ ବହୁତ କୋଶ୍ଚିନ୍ ଆସେ କନଫ୍ୟୁଜ୍ ବାଲା, ତାକୁ ଆମେ ଭଲରେ ପୁରା ଡିଟେଲ୍ସରେ ବୁଝିବା। ଏଇଟା ଏମିତି ଆହୁରି କେତେବେଳେ ଦେଲା, ପାପ କର୍ମରୁ, ବିପଦରୁ, ପାଳରୁ ଛତୁ ଫୁଟେ, ବୁଝିପାରୁଛ ନା? କେଉଁଠୁ ଛତୁ ଫୁଟେ? ପାଳରୁ। ଗଙ୍ଗା ହିମାଳୟରୁ ବାହାରିଛି, ପଙ୍କରୁ ପଦ୍ମ ଜନ୍ମ, ଏଇଟା ସବୁ ହେଉଛି ଗୋଟେ ଗୋଟେ କ'ଣ? ଅପାଦାନ କାରକ। ତାପରେ ଆସିଲା ଅଧିକରଣ କାରକ ବା ଲାଷ୍ଟ କାରକ ଆମର। ଦେଖ, କାରକ ଆମର 6 ପ୍ରକାର। ତମେ କହିବ, ଦିଦି ଆମର ତ ଯେଉଁ ବିଭକ୍ତି ତ 7 ପ୍ରକାର, କାରକ ବି 7 ପ୍ରକାର ହେବା କଥା। କିନ୍ତୁ ଆମେ କାରକ କାହାକୁ ବୋଲି ଆମେ କହିଛେ ଯେ ଯେଉଁ ପଦ କ୍ରିୟାପଦ ସହିତ ସମ୍ପର୍କ ଥିବ, କିନ୍ତୁ ଯେଉଁ 6 ନମ୍ବର କାରକ ରହିଲା ତାର କ୍ରିୟା ସହିତ କୌଣସି ସମ୍ପର୍କ ନଥାଏ। କାହିଁକି ନଥାଏ ସେଇଟା ବି ମୁଁ ଭଲରେ ବୁଝେଇବି। ତା ଉପରେ ଗୋଟେ ଏକ୍ସଟ୍ରା ଟପିକ୍ ଆଣିକି ଛୋଟ ଟପିକ୍ଟି ସେଇଟା ସାରିଦେବା। ସମ୍ବନ୍ଧବାଚକ କାରକ ହେଲା, ସରି, ସମ୍ବୋଧନ କାରକ ଏଇଟା ଗୋଟେ ଅଛି, ତାକୁ ଏଇଟା ଆପଣମାନଙ୍କୁ ଭଲରେ ବୁଝେଇଦେବି ଗୋଟେ ଏକ୍ସଟ୍ରା କ୍ଲାସ୍ରେ। ସମ୍ବନ୍ଧ ପଦ କାରକ ସେଇଟାକୁ ଆମେ କ'ଣ କରିବା? ଏକ୍ସଟ୍ରା କ୍ଲାସ୍ରେ ବୁଝିବା। ତ ଆମର 6ଟା କାରକ ଯଦି କୋଶ୍ଚିନ୍ ପଡ଼େ, ଆମର 6ଟା ହିଁ କାରକ ଅଛି। ତାପରେ ଲାଷ୍ଟ ଦେଖ, ଅଧିକରଣ କାରକ କାହାକୁ କହିବା? କହିଲା, ନଦୀ କୂଳରେ ଶୀତଳ ପବନ ବହେ, ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ତ ଏଟା ବହେ ଆଉ ବହେ କ୍ରିୟାଟା କାହା କେଉଁଠାରେ ହେଉଛି, କେଉଁ ସ୍ଥାନରେ? ନଦୀ କୂଳରେ, ବୁଝିପାରୁଛ? ଶରତ ଋତୁରେ। ତ ଏରା ଯେତେବେଳେ ଆମର ସପ୍ତମ ବିଭକ୍ତି ରେ, ଠାରେ, ଦେଇ ଏରା ସବୁ ଥିବ, ତାହେଲେ ଆମର କେଉଁ କାରକ ହେଇଯିବ? ଅଧିକରଣ କାରକ ହେଇଯିବ। ବୁଝିପାରୁଛ? ଦେଖ, ଯେଉଁ ଆମର ରହିଥିଲା ଆମର କରଣ କାରକ ଆଉ ଅଧିକରଣ, ଦୁଇଟାକ ତୁମକୁ ଏକା ଟାଇପ୍ର ଲାଗିବ, କିନ୍ତୁ ତା ଭିତରେ ଡିଫରେନ୍ସ ଦେଖିବାକୁ ପଡ଼ିବ। କରଣ କାରକ କ'ଣ? ଜଣଙ୍କ ଦ୍ୱାରା ହେଉଥିବା, ରେ, ଦ୍ୱାରା, ଦେଇ, ବୁଝିପାରୁଛ ନା? ଆଉ ଆମର କ'ଣ ଅଧିକରଣରେ କ'ଣ ହେଉଥିବ? କୌଣସି ସ୍ଥାନର ନାଁ ହେଇଥିବ, କୌଣସି ସମୟର ନାଁ ହେଇଥିବ, କୌଣସି ବିଷୟର ନାଁ ହେଇଥିବ। ତିନି ପ୍ରକାର। ଦେଖ, ଆମେ ଦେଖିବା ସ୍ଥାନାଧିକରଣ କ'ଣ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନକୁ ସୂଚାଏ ବା ସୂଚିତ କରେ, ତାକୁ ଆମେ କ'ଣ କରିବା? ସ୍ଥାନାଧିକରଣ ବୋଲି କହିବା। ଯେମିତି ଆକାଶରେ ଚନ୍ଦ୍ର ଉଦୟ ହେଲେ ଗୋଟେ ସ୍ଥାନ, କେଉଁଠି ଚନ୍ଦ୍ର ଉଦୟ ହେଉଛନ୍ତି? ଆକାଶରେ, ବୁଝିପାରୁଛ ନା ନାହିଁ? ପୁରୀରେ କ'ଣ ହେଉଛି? ଗୋଟେ ସ୍ଥାନର ନାଁ, ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ତ ସ୍ଥାନାଧିକରଣ ଆପଣମାନେ ବୁଝିପାରିଲେ। କାଳାଧିକରଣ ସେମିତି, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାପଡ଼େ, ଯେଉଁ କ୍ରିୟାଟା ହେଉଛି ସେଇଟା କେଉଁ ସମୟରେ ହେଉଛି ଆମେ ଜାଣିପାରିବା। ଯେମିତି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ପାଳିତ ହୁଏ କେବେ? କାର୍ତ୍ତିକ ପୂର୍ଣ୍ଣିମାରେ, ଗୋଟେ କାଳ ବା ଗୋଟେ ସମୟ। ଡିସେମ୍ବର ମାସରେ ରାଜଧାନୀରେ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। ଅନୁଷ୍ଠିତ ହୁଏ ଗୋଟେ କ୍ରିୟା, କେବେ ଅନୁଷ୍ଠିତ ହୁଏ? ଡିସେମ୍ବର ମାସରେ ହୁଏ। ବୁଝିପାରୁଛ? ଏଇଟା ସବୁ ହେଉଛି କାଳାଧିକରଣ ଆମର କ'ଣ କାରକ। ତାପରେ ଆସିଲା ବିଷୟାଧିକରଣ। ବିଷୟାଧିକରଣ କ'ଣ? ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାକୁ ବିଷୟାଧିକରଣ କାରକ କହିବା। ଯେମିତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। କେଉଁଥିରେ ତାଙ୍କର ଗଭୀର ଜ୍ଞାନ ଥିଲା? ଦର୍ଶନ ଶାସ୍ତ୍ରରେ, ଗୋଟେ ବିଷୟରେ। ତାପରେ ଏଇଟା ଆସିଲା ସଂସ୍କୃତ ସାହିତ୍ୟରେ, ବୁଝିପାରୁଛ? ଏଇଟା ସବୁ ବିଷାଧିକରଣ। ଦେଖ, ମୁଁ ଯେତେବେଳେ କରଣ କାରଣ ଯେଉଁ କରଣ କାରକ ମୁଁ ପଢ଼େଇଥିଲି, ଭୁଲ ବୋଧେ ରୁ ଠାରୁ କହିଦେଇଛି। ରୁ ଠାରୁ ନୁହଁ, ଆମର କ'ଣ ହେଉଛି? ରେ ଦେଇ, ରେ ଠାରେ ଦେଇ, ବୁଝିପାରୁଛ? ଏଇଟା ହେଉଛି ଆମର କ'ଣ? କରଣ କାରକ। ତ ଇଏ ରହିଥିଲା କରଣ ଯେଉଁ ଆମ କାରକର ଟାଇପ୍ସ ଆଉ କାରଣ ଡେଫିନେସନ୍। ଆପଣମାନେ ମୋତେ ଲାଗୁଛି ବୁଝିପାରିଥିବେ। ଆଉ ଯଦି ବି କିଛି କନଫ୍ୟୁଜ୍ ହେଉଛି, କେଉଁ ଟାଇପ୍ସ ଉପରେ ଆପଣଙ୍କୁ ଆଉ ଟିକେ ବୁଝିବାର ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ୟା ପରେ ମୁଁ ୟାର କୋଶ୍ଚିନ୍, ଯେତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆଜିର କ୍ଲାସ୍ ପାଇଁ ଏତିକି ରହୁଛି। ନମସ୍କାର।